ଫ୍ରେଣ୍ଡସ୍, ମୁଁ ପାୟଲ ମନ୍ତ୍ରୀ। ମୁଁ +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟୁଡେଣ୍ଟ। ମୋତେ ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପହଞ୍ଚି ଯାଇଛୁ ପର୍ଯ୍ୟଟନ କେନ୍ଦ୍ର ଓଳାଶୁଣୀ ପୀଠରେ। ଏଠାରେ କିପରି ଭାବେ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି, ଆସନ୍ତୁ ଜାଣିନେବା।
ଆମେ ଏଠି ପହଞ୍ଚିକି ବହୁତ ଖୁସି। ବହୁତ ସାରା ଲୋକ ବହୁତ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚିଛନ୍ତି, ଏଠି ଭୋଜିଭାତ କରୁଛନ୍ତି। ଏ ଜାଗା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ହେଇଥିବାରୁ ଅତି ସୁନ୍ଦର ଲାଗୁଛି। ଏଠାକାର ସ୍ଥାନ ଅତି ସୁନ୍ଦର ସହିତ ଅତି ଉପଭୋଗ୍ୟ ମଧ୍ୟ।
ଓଳାଶୁଣୀ ଗୁମ୍ଫା ନିକଟରୁ ମଧ୍ୟ ଆମର ଲଳିତଗିରି, ଉଦୟଗିରି, ରତ୍ନଗିରି ମଧ୍ୟ ଅଛି। ଏଠି ଦେଖିବା ପାଇଁ ବହୁତ ଦର୍ଶକମାନେ ଆସିଛନ୍ତି ଏବଂ ଏହା ବହୁତ ସୁନ୍ଦର ମନୋରମା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଉପଭୋଗ କରୁଛୁ।
ଆପଣଙ୍କର ବଣଭୋଜି ଋତୁ, ପିକନିକ୍ ସିଜନ୍ ଆରମ୍ଭ ହୋଇଯାଇଛି। ତେଣୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ, ଦର୍ଶକ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ମାନେ ବଣଭୋଜି ପ୍ରିୟ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଏବଂ ସେମାନଙ୍କର ସମସ୍ତ ପ୍ରକାର ଆବଶ୍ୟକତାକୁ ଉପଲବ୍ଧି କରି ଆମେ ଆମ ତରଫରୁ, ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ଏବଂ ଆମ ନିଜେ ସ୍ୱୟଂ ତରଫରୁ ବିଭିନ୍ନ ବିଭାଗକୁ ଆମେ ନିର୍ଦ୍ଦେଶ, ବିଭିନ୍ନ ବିଭାଗକୁ ଠାରୁ ଆମେ ଅନୁମତି ପତ୍ର ଆଣିଛୁ, ଯେମିତି ପାଣିର ସୁବିଧା, ଇଲେକ୍ଟ୍ରିର ସୁବିଧା ଏବଂ ସୁରକ୍ଷାର ଯେଉଁ କଥା କୁହାଯାଉଛି। ଏଠି ଆମ ପାଖରେ ମାହାଙ୍ଗା ଥାନା ଏବଂ ବାଲିଚନ୍ଦ୍ରପୁର ଥାନା, ଉଭୟ ଥାନାର ଅଧିକାରୀମାନଙ୍କ ସହିତ ଆମେ ଯୋଗାଯୋଗ ରଖିଛୁ ଏବଂ ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ, ସେମାନଙ୍କୁ ଖବର ଦେଲେ ସେମାନେ ଆସି ତୁରନ୍ତ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତି।
ଓଡ଼ିଶା ଏବଂ ଓଡ଼ିଶା ବାହାର ଏବଂ ଦେଶ ବିଦେଶର ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି ଏବଂ ଏଠାରେ ଥିବା ଲଳିତଗିରିର ବୌଦ୍ଧ ସ୍ତୂପ ଏଗୁଡ଼ା ବି ମଧ୍ୟ ବୁଲିକି ଉପଭୋଗ କରୁଛନ୍ତି ଏବଂ ଏଠାରେ ଯେଉଁ ଅଛି ବୁଦ୍ଧଙ୍କର କୀର୍ତ୍ତିରାଜ, ସେଟାକୁ ବି ଉପଭୋଗ କରୁଛନ୍ତି।
ଏ ଜାଗାଟି ମାନେ ପୁରୁଣା କିମ୍ବଦନ୍ତୀ ଅନୁସାରେ ଅନେକ ମାହାତ୍ମ୍ୟ ଅଛି। ଅରିକ୍ଷିତ ଦାସ ଯିଏକି ଥିଲେ ଇଏ ମାନେ କେନ୍ଦ୍ରାପଡ଼ାର ଗୋଟେ ସେ ନାମକରା ସାଧୁ ଏବଂ ତାଙ୍କର ଇଚ୍ଛା ଅନୁସାରେ ଏଇ ମନ୍ଦିର ଏବଂ ସିଏ ସବୁ କହିପାରନ୍ତି ବସିକିରି, ମାନେ କ'ଣ ତାଙ୍କର ସେ ଦୃଷ୍ଟି, ଦିବ୍ୟ ଦୃଷ୍ଟି ଥିଲା। ସେ କହିପାରେ, ଏଇଠି ବସି କହିପାରିବେ ସାଡ଼େ ମାନେ କ'ଣ ଘଟୁଛି, ସେ ସବୁ ଜାଣନ୍ତି। ଏବଂ ଏ ସ୍ଥାନକୁ ବର୍ତ୍ତମାନ ଏ ପିକନିକ୍ ସ୍ଥାନ ଗୋଟିଏ ସାଧୁ ସ୍ଥାନ ଏବଂ ଏ ସ୍ଥାନକୁ ଯେଉଁମାନେ ଆସନ୍ତି, ଏଠି ଆଇଁଷ ଚଳେ, ସମସ୍ତେ ଆନନ୍ଦରେ ଆସନ୍ତି।
ଏଠି ଆସି ବହୁତ ବି ଖୁସି ଲାଗୁଛି ଆମକୁ। ଏଠାରୁ ଓଡ଼ିଶା ବାହାରୁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ବି ଏଠିକି ଆସିଛୁ ବୁଲିବା ପାଇଁ ଆଉ ଏଠାରେ ବହୁତ ମଜା ବି ଆମେ ନେଉଛୁ।
ଏଠାରେ ଓଡ଼ିଶା, ଓଡ଼ିଶା ବାହାର ଏବଂ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକମାନେ ଆସି ଏଠା ପଳାଶୁଣୀ ପୀଠକୁ ଉପଭୋଗ କରୁଛନ୍ତି ଏବଂ ଏହା ନିକଟରେ ଥିବା ଲଳିତଗିରିକୁ ମଧ୍ୟ ଉପଭୋଗ କରିଥାନ୍ତି।